ନିରାକାରପୁର ଷ୍ଟେସନରୁ ୪ ମାସର ଶିଶୁପୁତ୍ର ଚୋରୀ ଘଟଣା। ନିଖୋଜ ଶିଶୁପୁତ୍ର ରଣପୁରରୁ ଉଦ୍ଧାର। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ରେଳ ଷ୍ଟେସନରୁ ୪ ମାସର ଶିଶୁପୁତ୍ର ଚୋରି ଅଭିଯୋଗ ଘଟଣା। ନିଖୋଜ ଶିଶୁପୁତ୍ର 24 ଘଣ୍ଟା ମଧ୍ୟରେ ନୟାଗଡ଼ ଜିଲ୍ଲା ରଣପୁର କଳାମାଟିଆରୁ ଉଦ୍ଧାର। ସ୍ୱାମୀ ସ୍ତ୍ରୀ ଓ ଶିଶୁପୁତ୍ର ପ୍ଲାଟଫର୍ମରେ ବିଶ୍ରାମ ନେଉଥିବା ସମୟରେ ମା କୋଳରୁ ଶିଶୁପୁତ୍ର ହୋଇଛି ଚୋରି। ଏନେଇ ନିରାକାରପୁର ରେଳବାଇ ପୋଲିସରେ ଅଭିଯୋଗ ହୋଇଥିଲା। ନିଖୋଜ ଶିଶୁପୁତ୍ରକୁ ଉଦ୍ଧାର କରିଛି ରେଳବାଇ ପୋଲିସ। ନିଖୋଜ ଶିଶୁପୁତ୍ର ଚୋରି ଘଟଣାରେ ସ୍ୱାମୀ ଓ ପ୍ରଥମ ସ୍ତ୍ରୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା କଳାମାଟିଆ ଗ୍ରାମର ପ୍ରଶାନ୍ତ ପ୍ରଧାନଙ୍କ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଚିନୁଲତା ପରିଡ଼ା ଓ ତାଙ୍କର ୪ ମାସର ଶିଶୁପୁତ୍ର ଟ୍ରେନ୍ ଯୋଗେ ତାମିଲନାଡୁ ଯିବାର ଥିଲା। ସେମାନେ ଗତ ମଙ୍ଗଳବାର ରାତିରେ ନିରାକାରପୁର ଷ୍ଟେସନ ଆସିଥିଲେ। ନିରାକାରପୁର ଷ୍ଟେସନରେ ପ୍ଲାଟଫର୍ମରେ ରାତିରେ ରହିଲେ। ସକାଳ ହୋଇଥିଲା, ଟ୍ରେନ୍ରେ ତାମିଲନାଡୁ ଯାଇଥାନ୍ତେ। ପ୍ରଶାନ୍ତ, ତାର ସ୍ତ୍ରୀ ଚିନୁଲତା ଓ ତାର ଶିଶୁପୁତ୍ର ନିରାକାରପୁର ଷ୍ଟେସନରେ 3 ନମ୍ବର ପ୍ଲାଟଫର୍ମରେ ବିଶ୍ରାମ ନେଉଥିଲେ। ପୂର୍ବରୁ ପ୍ରଶାନ୍ତ ବିବାହିତ, ତାର ସ୍ତ୍ରୀ ଅଛି। ହେଲେ ଚିନୁଲତାକୁ ପ୍ରଶାନ୍ତ ଦ୍ୱିତୀୟ ସ୍ତ୍ରୀ ଭାବରେ ରଖିଛନ୍ତି। ଦ୍ୱିତୀୟ ସ୍ତ୍ରୀର ଏକ ଛୁଆ ହେବା ପରେ ଘରେ କଳହ ଉପୁଜିଥିବାରୁ ପ୍ରଶାନ୍ତ ଏକ ଶିଶୁପୁତ୍ର ଅପହରଣ ନାଟକବାଜି ରଚନା କରିଥିଲା। ୪ ମାସର ଶିଶୁପୁତ୍ରକୁ ପ୍ରଥମ ସ୍ତ୍ରୀକୁ ହସ୍ତାନ୍ତର କରି ଦ୍ୱିତୀୟ ସ୍ତ୍ରୀଠାରୁ ଦୂରେଇ ଯିବାକୁ ଯୋଜନା ପ୍ରସ୍ତୁତ କରିଥିଲା। ପୂର୍ବ ଯୋଜନା ମୁତାବକ ପ୍ରଶାନ୍ତ ପ୍ରଥମ ସ୍ତ୍ରୀକୁ ରାତିରେ ନିରାକାରପୁର ଷ୍ଟେସନକୁ ଡାକିଛି। ସେ ପହଞ୍ଚିଛି। ଦ୍ୱିତୀୟ ସ୍ତ୍ରୀ ଟିକେ ହାଲିଆ ହୋଇ ଶୋଇପଡ଼ିବାରୁ ସୁଯୋଗ ଉଣ୍ଡି ସ୍ୱାମୀ ପ୍ରଶାନ୍ତ ଶିଶୁପୁତ୍ରଟିକୁ ପ୍ରଥମ ସ୍ତ୍ରୀକୁ ହସ୍ତାନ୍ତର କରିଛି। ପ୍ରଥମ ସ୍ତ୍ରୀ ଶିଶୁପୁତ୍ରକୁ ନେଇ ରଣପୁର ପଳାଇଛି। ପରେ ପ୍ରଶାନ୍ତ ଓ ଦ୍ୱିତୀୟ ସ୍ତ୍ରୀ ଶିଶୁପୁତ୍ର ଚୋରି ହୋଇଥିବାର ରେଳବାଇ ପୋଲିସରେ ଅଭିଯୋଗ କରି ନାଟକବାଜି କରିଛନ୍ତି। ଶିଶୁପୁତ୍ର ଚୋରି ଘଟଣାକୁ ରେଳବାଇ ପୋଲିସ ଗୁରୁତର ସହ ନେଇ ତଦନ୍ତ କରି ସ୍ୱାମୀର ଓ ପ୍ରଥମ ସ୍ତ୍ରୀର ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଅଭିଯୋଗର 24 ଘଣ୍ଟା ମଧ୍ୟରେ ନୟାଗଡ଼ ରଣପୁରରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି ରେଳବାଇ ପୋଲିସ। ପ୍ରଶାନ୍ତ ଓ ତାର ପ୍ରଥମ ସ୍ତ୍ରୀକୁ ଖୋର୍ଦ୍ଧା ରୋଡ ରେଳବାଇ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି ଚିନୁଲତା ପରିଡ଼ା। ଆଉ ଆମେ ଆସିଲୁ ରଣପୁରରୁ, ଏଇ ନିରାକଳା ଷ୍ଟେସନରେ ଶୋଇଲୁ। ଆଉ 12ଟା 11:30 ରାତି ଯାକେ ଇଏ ଯାଇଥିଲେ, ଛୁଆ ଥିଲା। ତାପରେ ନାହିଁ, ଛୁଆ ଚୋରି ହେଇଯାଇଛି। ଆଉ ସେତିକି ମୁଁ ଜାଣିଛି। ତାପରେ ଆଉ କ'ଣ ହେଲା କ'ଣ ନାହିଁ ଆଉ ତ ଜାଣିନୁ ଶୋଇପଡ଼ିଲା ପରେ। ଆମେ ତ ଦେଖିନୁ କିଏ ନେଇଛି, କହି କାହାକୁ କହିବୁ। 4 ମାସ ଚାଲିଛି।
ଏନେ
ଥାନା ଯାଇଥିଲୁ ଯୋଉଠି କରିବା ପାଇଁ, ଥାନା ବନ୍ଦ ଥିଲା। ତାଙ୍କ କତିକି ଯାଇଥିଲୁ। ଥାନାକୁ ଯୋଉଠି ଯାଇଥିଲୁ ସେଟା ହିଁ ବନ୍ଦ ଥିଲା, ପଳେଇ ଆସିଲୁ। ଆ ଭିତରେ ଯୋଉଠି ଇଏ ଅଛି ସେଟା ହିଁ ଯାଇଥିଲୁ। ସେ କହିଲେ ସକାଳ ହେଲେ ଆମେ ବୁଝିବୁ। ତମେ ତ ଆମକୁ କହିଲ, ମୁଁ ଜାଣିଲି, ମୁଁ ସକାଳେ ଇଏ କରିବି।
ଘଟଣା କାଲି 3 ନମ୍ବର ପ୍ଲାଟଫର୍ମରେ ଶୋଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ, ଆମର ପୁଅଟା। ସେ ରାତି 11:30, 11:40 ସାଙ୍ଗେ ଆମେ ମାନେ ଶୋଇନଥିଲୁ। ତାପରେ ଶୋଇବା ପରେ ଆମେ ଉଠିଲା ଆସିକି ପୁଅଟା ନାହିଁ।
କୁଆଡ଼େ ଯାଇଛି ଛୁଆ?
ଛୁଆକୁ କିଏ ନେଇଯାଇଛି।
ମାନେ କେଉଁଠି ଅଭିଯୋଗ କରୁଛ କ'ଣ?
ଯାଇଥିଲୁ କାଲି ଫାଷ୍ଟ ଏଠିକି ଆସିଥିଲେ, ସେ ରେଲବାଇର ଜଣେ ଷ୍ଟାଫ୍ ଆସିଥିଲେ। ସେ ମା ଭଉଣୀ କରି ଶୋଧିକି ଆମକୁ ବାହାରକୁ ତଡ଼ିଦେଲେ। ତାପରେ ଆମେ ଗଲୁ ଥାନାକୁ ଗଲୁ। ଥାନାକୁ ଗଲା ପରେ ସେ ଏଠି ଚାବି ପଡ଼ିଥିଲା।
ଲୋକାଲ ଥାନା?
ଲୋକାଲ ଥାନା। ତାପରେ ଆସିକି ରେଲବାଇ ଥାନାକୁ ଗଲୁ। ସେ ଆସିଲେ ବି ଆମ ସାଙ୍ଗରେ ଖୋଜାଖୋଜି କଲେ, କହିଲେ ଆମେ ଜାଣିଲୁ, କାଲି ସକାଳୁ ଆସିକି ତୁମେ FIR ଦେବ। ଆମେ ତ କାହାକୁ ଦେଖିନୁ ନେବାର। ଛୁଆ କିଏ ନେଲା କି ଛୁଆ କୁଆ ଗଲା, ଆମେ ଦେଖିଥିଲେ ସିନା କହିବୁ।
ଛୁଆ ସିନା ବଡ଼ ହେଇଥିଲେ, ଆଣ୍ଠୁ ପେଟା କରିଥିଲେ, କୁଆଡ଼େ ପଳେଇବ, ଆମର ସେଇଟା ଇଏ। ସିଏ ତ 4 ମାସ ଛୁଆ ଶୋଇକିନି ହିଁ ରହୁଛି, ତାମାନେ କିଏ ନେଇଛି।
ନିରାକାରପୁରରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।